ତମ ନିଜ ଭଉଣୀକୁ ଚିହ୍ନି ପାରୁନ, ନିଜ ଭଉଣୀକୁ ଭୁଲ ବୁଝ। ତମେ ତାକୁ ଟିକେ ସିନ୍ଦୁର ପିନ୍ଧିବାକୁ ଦଉନ।
ବାସ୍, ଭଉଣୀ ଭଉଣୀ ଭଉଣୀ। ଆରେ କିଏ କା ଭଉଣୀ? ଇଏ ମୋ ଭଉଣୀ ନୁହଁ, ଇଏ ଗୋଟେ କଲଗାର୍ଲ, ବାରରେ ବୋଲି ଡ୍ୟାନ୍ସ କରେ। ଇଏ ଗୋଟେ ବେଶ୍ୟା।
ଆଶା।
ନାଇଁ, ମୁଁ ସେ ପ୍ରସାଦ ଆଗେ ଖାଇପାରିବିନି। ବରଂ ଭଲ ହବ ତମେ ନିଜେ ସେ ପ୍ରସାଦ ଖାଇଦିଅ।
ମୁଁ ଠିକ ଜାଣିଛି ତମେ ଏ ପ୍ରସାଦ କେବେ ଖାଇବନି, କାହିଁକି ନା ସ୍ତ୍ରୀ ହେଇ ତମ ଅଇଁଠା ମତେ କେବେ ଖାଇବାକୁ ଦବନି। ତମ ମନରେ ଏଇ ଧାରଣା ଆସିଯାଇଛି ଯେ ସ୍ତ୍ରୀ ଅଇଁଠା ସ୍ୱାମୀ ଖାଇଲେ ପାପ ହୁଏ, ଯୋଉଥିପାଇଁ କି ଭଗବାନ ତମଠୁ ମତେ ସମ୍ପୂର୍ଣ୍ଣ ରୂପେ ଅଲଗା କରିବାକୁ ବସିଥିଲେ।
ହଁ, ଏମିତି ପାପ ମୋ ଜୀବନ ଆଉ ମୁଁ କେବେ ବି କରିବିନି। ବରଂ ଭଲ ହବ ତମେ ନିଜେ ସେ ପ୍ରସାଦ ଖାଇଦିଅ।
ଠିକ ଅଛି, ମୁଁ ଖାଇଦଉଛି।
ନାଇଁ ଆକାଶ, ସେ ପ୍ରସାଦ ତମେ ଖାଅନି, ସେଥିରେ ସେ ବିଷ ମିଶେଇଛି, ତମକୁ ଏଠିକି ମାରିଦେବା ପାଇଁ ଆସିଛି।
ଆୟୋ! କଣ କଲ? ଏ ପ୍ରସାଦରେ ବିଷ ମିଶିଛି? ଆରେ, ଏ କଥା କହିବାକୁ ତମେ ସାହସ କଲ କେମିତି? ଆରେ, ଯିଏ ମତେ ଭଲ କରିବା ପାଇଁ କାଳୀ ମାଙ୍କ ପାଖରେ ଦିନ ରାତି ବସି କାନ୍ଦୁଥିଲେ, ଗୋଟେ ମାସ ଉପାସ ରହି ମୁଣ୍ଡ ପିଟି କାନ୍ଦୁଥିଲେ, ପୂଜାର୍ଚ୍ଚନା କରୁଥିଲେ, ସେ ପୁଣି ମତେ ମାରିବାକୁ ଚାହିଁବେ?
କଣ କହିଲ ତମେ? ଇଏ ତମ ପାଇଁ ମାସେ ହେଲା ଉପବାସ କରୁଛି?
ହଁ।
ମାଙ୍କ ପାଖରେ ମୁଣ୍ଡ ପିଟି କାନ୍ଦୁଛି?
ୟେସ୍।
କିଏ କହିଲା? ଭୁଲ ଶୁଣୁଛ ତମେ, ଭୁଲ କହୁଛ। ଇଏ ତମକୁ ଏଠି ମାରିଦେବା ପାଇଁ ଆସିଛି।
ହଁ, ସେ ମତେ ମାରି ଦିଅନ୍ତୁ। ମୁଁ ମରିଗଲେ ମୁଁ ତାଙ୍କରି ହାତରେ ମରିବି, ବରଂ ସେଇଟା ମୋ ପାଇଁ ବଡ଼ ସୌଭାଗ୍ୟର କଥା ହବ, କାରଣ ସବୁ ସ୍ୱାମୀଙ୍କ ଭାଗ୍ୟରେ ସ୍ତ୍ରୀ କୋଳରେ ମୁଣ୍ଡ ରଖି ମରିବାର ଆଦୌ ସୁଯୋଗ ନଥାଏ।
ଓ, ସ୍ତ୍ରୀ ସ୍ତ୍ରୀ ସ୍ତ୍ରୀ। ଆରେ କିଏ କା ସ୍ତ୍ରୀ? ଇଏ ତମ ସ୍ତ୍ରୀ ନୁହଁ, ଇଏ ଚନ୍ଦନ ପ୍ରେମିକା ସୀତା। ତାରି କଥାରେ ତମକୁ ଏଠି ମାରିବା ପାଇଁ ଆସିଛି।
ନାଇଁ, ମୁଁ କାହାରି କଥାରେ ଏଠିକି ଆସିନି। ସେ ଚନ୍ଦନ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ଇଏ ମିଛ କହୁଛନ୍ତି। ମୁଁ ସୀତା ନୁହେଁ, ମୁଁ ସୋନମ।
ମୁଁ ମିଛ କହୁଛି? ମୁଁ ମିଛ କହୁଛି? ଠିକ ଅଛି, ତମେ ଯଦି ମୋ ଭଉଣୀ ସୋନମ, ଯୋଉ ପ୍ରସାଦ ତମେ ଆକାଶକୁ ଖାଇବାକୁ ଦେଇଛ, ସେ ପ୍ରସାଦ ତମେ ନିଜେ ଖାଇପାରିବ? ନୀରବ ରହିଲେ କାହିଁକି? ଖାଇପାରିବ ସେ ପ୍ରସାଦ? ଦେଇପାରିବ ସେ ପ୍ରମାଣ?
ସେ ପ୍ରମାଣ ମୁଁ ତମକୁ ଦେବି ଆକାଶ। ତମ ସନ୍ଦେହକୁ ମୁଁ ଦୂର କରିଦେବି।
ଆକାଶ,
ଏ ପ୍ରସାଦ ଏଇଠି ଏଇ ମୁହୂର୍ତ୍ତରେ ମୁଁ ଏବେ ଖାଇବି।
ନାଇଁ ନାଇଁ, ପ୍ରସାଦ ମୁଁ ତମକୁ ଖାଇବାକୁ ଦେବିନି। ନାଇଁ।
କାହିଁକି? କାହିଁ ତମେ ତାକୁ ଖାଇବାକୁ ଦବନି? କଣ ପାଇଁ?
କାରଣ ସେଥିରେ ତମେ ବିଷ ମିଶାଇଛ। ସେ କଥାରେ ଆକାଶ ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣେ, ତମେ ମୋ ଭଉଣୀ ସୋନମ ନୁହଁ, ତାରି ଭଳି ଚେହେରା ଦେଖାଯାଉଥିବା ଆଉ ଜଣେ ଝିଅ ସୀତା।
ଓ ସୀତା, ସୀତା, ସୀତା! ଇଏ ସେ ସୀତା? ମୁଁ ସୀତା ନୁହେଁ, ମୁଁ ସୋନମ, ମୁଁ ଆକାଶ ସ୍ତ୍ରୀ ସୋନମ।
ମିଛ କହୁଛ ତମେ। ତମେ ଯଦି ମୋ ଭଉଣୀ ସୋନମ, ମୋ ଭଉଣୀ ସୋନମ ତ କେବେ ତା ମଥା ଖାଲି ରଖେନି। ତମେ ତମ ମଥା ଖାଲି ରଖିଛ କାହିଁକି? କାହିଁକି ସିନ୍ଦୁର ପିନ୍ଧିଲ ତମେ?
କାରଣ ମୋ ଜୀବନ ଖଣ୍ଡା ଧାରରେ ଝୁଲୁଥିଲା।
ଆରେ,
ମେଡିକାଲରେ ମୁଁ ବଞ୍ଚିବି କି ମରିବି ସେ ସନ୍ଦେହରେ ଥିଲେ। ଆକାଶ, ସିନ୍ଦୁର ପିନ୍ଧି ପୁଣି ପଚିଥାନ୍ତି କାହିଁକି?
ହଁ, କେବଳ ସେଇ ଭୟରେ ମୁଁ ସିନ୍ଦୁର ପିନ୍ଧି ପାରୁନଥିଲି। ଏବେ ତ ତମେ ତ ଘରକୁ ଫେରି ଆସିଲନି, ମୁଁ କାଲିଠୁ ସିନ୍ଦୁର ପିନ୍ଧିବା ଆରମ୍ଭ କରିବି।
ନାଇଁ, ମୁଁ ତମକୁ କେବେ ସିନ୍ଦୁର ପିନ୍ଧିବାକୁ ଦେବିନି। ତମେ କଣ ଭାବିଛ, ମୋ ଭଉଣୀର ଶାଢ଼ୀଟା ପିନ୍ଧିଲ ବୋଲି ମୋ ଭଉଣୀର ସିନ୍ଦୁର ତମକୁ ପିନ୍ଧିବାକୁ ଦେଇଦେବି? କେବେ ନୁହଁ। ଘର ଦୁଆର ମୁହଁ ମଡ଼େଇ ଦେବିନି, ତମକୁ ମୋ ଭଉଣୀର ବେଡରୁମକୁ ଯିବାକୁ ଦେବିନି।
ଆରେ କେମିତିକା ଭାଇ ତମେ? ତମ ନିଜ ଭଉଣୀକୁ ଚିହ୍ନି ପାରୁନ, ନିଜ ଭଉଣୀକୁ ଭୁଲ ବୁଝ। ତମେ ତାକୁ ଟିକେ ସିନ୍ଦୁର ପିନ୍ଧିବାକୁ ଦଉନ।
ବାସ୍, ଭଉଣୀ ଭଉଣୀ ଭଉଣୀ। ଆରେ କିଏ କା ଭଉଣୀ? ଇଏ ମୋ ଭଉଣୀ ନୁହଁ, ଇଏ ଗୋଟେ କଲଗାର୍ଲ, ବାରରେ ବୋଲି ଡ୍ୟାନ୍ସ କରେ। ଇଏ ଗୋଟେ ବେଶ୍ୟା।